Hello everyone, my name is Pradyumna Kumar Sahu from Tata Strive and today we are going to discuss about safe migration. ତ safe migration ର ମିନିଂ କ'ଣ ନା, ସେଫ୍ ମାନେ ସୁରକ୍ଷିତ ଆଉ ମାଇଗ୍ରେସନ୍ ମାନେ ପ୍ରବାସୀ। ତ ହେଉଛି ଆମେ ସୁରକ୍ଷିତ ଭାବେ କେମିତି ହେଉଛି ବାହାରକୁ ଯାଇକି କାମ ପାଇଁ ରେଡ଼ି ହେଇପାରିବା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଏଇଟା ବେସିକାଲି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଆମର ଆଇଟିଆଇରୁ ପାସ୍ ଆଉଟ୍ ହେଇକି କିଛି ଜବ୍ ପାଇଛନ୍ତି କିମ୍ବା ହେଉଛି କିଛି ଆପ୍ରେଣ୍ଟିସିପ୍ କରିବା ପାଇଁ ଯାଉଛନ୍ତି କି ଇଣ୍ଟର୍ନସିପ୍ କରିବା ପାଇଁ ଯାଉଛନ୍ତି। ତ ସେମାନେ ଯେତେବେଳେ ନିଜ ଗାଁ, ନିଜ ସହର ଛାଡ଼ିକି ବାହାରକୁ ଯାଉଛନ୍ତି, ତା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ଦରକାର, ଆମେ କେମିତି ସେଫ୍ ୱେରେ ବାହାରକୁ ଯାଇକି ଭଲସେ ହେଉଛି ଆମର ଜବ୍ କରିପାରିବା, ଭଲସେ ଆମେ ବାହାରେ ରହିପାରିବା, ତା ପାଇଁ ହେଉଛି କ'ଣ କ'ଣ ହେଉଛି ମାନେ ଆମର ଟିପ୍ସ ଆଉ ଟେକ୍ନିକ୍ସ, କେମିତି ଆମେ ଭଲରେ ଚଳିପାରିବା ଆଉ ଆମ ଜବ୍ରେ ବହୁତ ଭଲରେ ପରଫର୍ମ କରିପାରିବା, ତା ପାଇଁ ଏଇ ଡିସ୍କସନ୍ ଆଜି। ତ ଚାଲନ୍ତୁ ଦେଖିବା ଆଗକୁ ଆମର ହେଉଛି ଟପିକ୍ ବିଷୟରେ। ତ ଟପିକ୍ର ନାଁ ହେଲା ହେଉଛି safe migration and starting with that, getting ready for a new city. ତ ହେଉଛି ଯେତେବେଳେ ଆମେ ନିଜ ହେଉଛି ଜାଗାକୁ ଛାଡ଼ିକି ଯାଉଛେ, ନିଜ ଜାଗା ସହିତ ଆମେ ବହୁତ ଆକ୍ୱେଣ୍ଟେଡ଼ ଥାଉଛେ, ତ ସେଇଟାକୁ ଯେତେବେଳେ ଛାଡ଼ିକି ଯାଉଛେ, we need some preparation. Without preparation ଆମେ ଯଦି ହେଉଛି ମାନେ ବିନା ଭାବିକି, ବିନା ଚିନ୍ତା କରିକି ଯଦି ବାହାରକୁ ପଳାଉଛେ, then we may face with some problems, some troubles. ଯେତେବେଳେ କି ହେଉଛି ଆମେ ଯଦି ପ୍ରିପେୟାର ହେଇନଥିବା, ତାହେଲେ we may get into trouble କି ଆମକୁ ଡର ଲାଗିପାରେ, ବାହାରେ କେମିତି ଯାଇକି ଚଳିବା, କ'ଣ କରିବା। ତ ସେସବୁ ଯେଉଁ ଆଶଙ୍କା ଗୁଡ଼ା ଥାଏ, ସେସବୁ ଆଶଙ୍କାକୁ ମନରୁ ଦୂର କରିବା ପାଇଁ ଆଉ ନିଜକୁ କନଫିଡେଣ୍ଟ ଫିଲ୍ କରିବା ପାଇଁ ଆମେ ହେଉଛି କ'ଣ କରିବା ଦରକାର ନା କିଛି ହେଉଛି ଜିନିଷ, ଟିପ୍ସ ଗୁଡ଼ା ଜାଣିବା ଦରକାର। ତ let's go forward. Next ଦେଖିବା କ'ଣ ନା ନୋଇଂ ଦ ସିଟି। ତ ନୋଇଂ ଦ ସିଟି ମାନେ କ'ଣ? ସେ ସିଟି ବିଷୟରେ ହେଉଛି ଜାଣିବା ଦରକାର। ଯେଉଁ ସିଟିକୁ ଯାଉଛେ, ସେଠିକି ହେଉଛି ମାନେ କ'ଣ ହେଉଛି ମାନେ ଗମନାଗମନର ହେଉଛି କ'ଣ ସୁବିଧା ଅଛି, ସେଇଠିକି ଆମେ କେମିତି ପହଞ୍ଚିବା ଯାଇକି, ଯେଉଁଠି ଜବ୍ କରିବା ପାଇଁ ଯାଉଛେ ସେଇଠି ହେଉଛି କେମିତି ପହଞ୍ଚିବା, ତା ପାଇଁ କ'ଣ ସୁବିଧା ଅଛି, ସେଥିପାଇଁ ବସ୍ ଅଛି କି ହେଉଛି ଟ୍ରେନ୍ ଅଛି କି ହେଉଛି ଫ୍ଲାଇଟ୍ ଅଛି, ଆମେ କେମିତି ଯିବା, କେଉଁଠୁ ବସ୍ ଧରିବା, କେଉଁଠୁ ଟ୍ରେନ୍ ଧରିବା, ସେଠି ଯେଉଁ ଗନ୍ତବ୍ୟ ସ୍ଥଳରେ ଆମେ ପହଞ୍ଚିବା, ଯେଉଁଠିକି ଆମେ ଯିବା ପାଇଁ ଚାହୁଁଛେ, ଯେଉଁ ଜବ୍ କ୍ଷେତ୍ରକୁ ଯିବା ପାଇଁ ଚାହୁଁଛେ, ଜବ୍ ଯେଉଁଠି ଆମେ କରିବା ପାଇଁ ଯାଉଛେ, ସେଠି ହେଉଛି ମାନେ କେମିତି ଆମେ ପହଞ୍ଚିବା, ସେଇଟା ଆମ ପାଖରେ ହେଉଛି ମାନେ ପୁରା ନଲେଜ ଥିବା ଦରକାର। ତ ହେଉଛି ତା ଦ୍ୱାରା କ'ଣ ହେବ ନା ଆମେ ସୁବିଧାରେ ଟାଇମ୍ରେ ଯାଇକି ପହଞ୍ଚି ପାରିବା ଆଉ ସେଠି ହେଉଛି ଆମେ ଆମ ଜବ୍ରେ ହେଉଛି ମାନେ ଭଲସେ ପରଫର୍ମ କରିପାରିବା। ତ ହେଉଛି ଫାର୍ଷ୍ଟ ପଏଣ୍ଟ ହେଲା ବସ୍ ଆଉ ଟ୍ରେନ୍ ଟାଇମ୍ ଟେବୁଲ୍। ଆମେ ଯଦି ହେଉଛି ଟାଇମ୍ ଟେବୁଲ୍ ଜାଣିଥିବା, ଯେମିତି ଆମର ହେଉଛି କ୍ଲାସ୍ ହେଉଛି ଟାଇମ୍ ଟେବୁଲ୍ ଥାଏ, କେଉଁ ପିରିୟଡ଼ ପରେ ହେଉଛି କେଉଁ ପିରିୟଡ଼ ଆସୁଛି, ତ ସେଇ ଅନୁସାରେ ଆମେ ପ୍ରିପେୟାର ହେଇକି ଯାଇଥାଉ। ଡେଲି ଆମର ହେଉଛି ମାନେ କ୍ଲାସ୍ରେ ହେଉଛି ଯେତେବେଳେ କଲେଜ ଆସୁଥାଉଛ ତୁମମାନେ ସବୁ, ତ ସେତେବେଳେ ହେଉଛି ମାନେ ଥାଉଛି ମାନେ ପିରିୟଡ଼, କେଉଁ ପିରିୟଡ଼ ପରେ କ'ଣ, କେତେବେଳେ ଥିଓରି ଥିବ, କେତେବେଳେ ପ୍ରାକ୍ଟିକାଲ ଥିବ, କେତେବେଳେ ହେଉଛି ମାନେ ଏମ୍ପ୍ଲୟବିଲିଟି ସ୍କିଲ୍ ଥିବ, କେତେବେଳେ ହେଉଛି ଇଞ୍ଜିନିୟରିଂ ଡ୍ରଇଂ ଥିବ। ତ ଏସବୁ ସବଜେକ୍ଟ ଗୁଡ଼ା ଜାଣିଥିଲେ କ'ଣ, ସେଇ ଅନୁସାରେ ଖାତା ବହି ସବୁ ଧରିକି ଆସିଥାଉଛ। ତ ହେଉଛି ସେଇ ଅନୁସାରେ ସେ କ୍ଲାସ୍ ହେଉଛି ସୁବିଧାରେ ହେଉଛି ତୁମେ ପାଠ ପଢ଼ିକି ହେଉଛି ନଲେଜ ଗେନ୍ କରିପାରୁଛ। ଯାହା ହେଉଛି ପଢ଼ିବା ପାଇଁ ଥାଉଛି ଆଗକୁ, ତ ସେଇଟା ବିଷୟରେ ପ୍ରିପେୟାର ହେଇକି ଆସିପାରୁଛ। ତ ସେମିତି ଏଇଠି ଯଦି ହେଉଛି ବସ୍ ଆଉ ଟ୍ରେନ୍ ଆମ ପାଖରେ ଟାଇମ୍ ଟେବୁଲ୍ ଥିବ, ତ ଆମେ ହେଉଛି ବସ୍ ଆଉ ଟ୍ରେନ୍ କେଉଁ ଟାଇମ୍ରେ ଛାଡ଼ୁଛି, କେତେବେଳେ ଯାଇକି ପହଞ୍ଚିବ, ମୁଁ ଦିନବେଳେ ପହଞ୍ଚିବି କି ରାତିରେ ପହଞ୍ଚିବି, ତ ସେଇଠି ପହଞ୍ଚିଲା ପରେ ମୋତେ କ'ଣ ହେଉଛି ସୁବିଧା ଅସୁବିଧା ଥିବ, ମୁଁ କେଉଁଠି ଯାଇକି ରହିବି, ଏସବୁ ଜିନିଷ ବିଷୟରେ ଜାଣିବା ପାଇଁ ଆମକୁ ବସ୍ ଆଉ ଟ୍ରେନ୍ର ଟାଇମ୍ ଟେବୁଲ୍ ଜଣାଥିବା ଦରକାର ଯେଉଁଥିରେ ଆମେ ଯିବା। ନେକ୍ସଟ ଆସିବ ରିଚାର୍ଜ your mobile. ଆଜିକା ଦୁନିଆରେ ହେଉଛି ମାନେ ବିନା ମୋବାଇଲ ଦ୍ୱାରା ହେଉଛି କିଛି କାମ ସମ୍ଭବ ହେଉନି। ତ ଯଦି ଆମ ପାଖରେ ହେଉଛି ମୋବାଇଲ ଅଛି, ତ ବାହାରିକି ଯେତେବେଳେ ଯିବା ଆମେ ଜବ୍ କ୍ଷେତ୍ରକୁ ହେଉଛି ଯେଉଁଠିକି ଯିବା ପାଇଁ ଚାହୁଁଛେ, ତା ଆଗରୁ ଆମେ ନିଜ ମୋବାଇଲକୁ ରିଚାର୍ଜ କରିଦେଇଥିବା। ଆଟଲିଷ୍ଟ ହେଉଛି ମିନିମମ୍ ହେଉଛି ବାଲାନ୍ସ ଯେତିକି ରହିବା କଥା, ଯାହାଦ୍ୱାରା କି ଆମେ କଲ୍ କରିପାରିବା, ନିଜର ହେଉଛି ମାନେ ହ୍ୱେୟାର ଆବାଉଟ୍ସ, ଆମେ କେଉଁଠି ଅଛେ, କେଉଁଠି ପହଞ୍ଚିଲେ, ସେଇଟା ଆମ ନିଜ ପରିବାରକୁ ଜଣାଇ ପାରୁଥିବା। ଯେଉଁଠିକି ଯିବା ସେଇ ଜାଗାରେ ହେଉଛି ଯିଏ ଅଛି ଆମର ଚିହ୍ନା ପରିଚୟ, ତାଙ୍କୁ ହେଉଛି ମାନେ ଆମେ ଇନଫର୍ମ କରିପାରୁଥିବା ଯେ ମୁଁ ଏଇ ଟାଇମ୍ରେ ପହଞ୍ଚିବି, ମୋତେ ଆସିକି ନେଇପାରିବ କି ନାହିଁ। ତ ଏସବୁ ଜିନିଷ ପାଇଁ ଆମକୁ ଆମର ମୋବାଇଲକୁ ରିଚାର୍ଜ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଆସିଲା ହେଉଛି ଏଟିଏମ୍ସ ଅର୍ ବ୍ୟାଙ୍କସ୍। ତ ଆମ ନିଜ ଏଟିଏମ୍ କାର୍ଡ଼କୁ ଆମେ ହେଉଛି କରେକ୍ଟ ରଖିଥିବା ଦରକାର, କାହିଁକିନା ଆଜିକା ଡେଟ୍ରେ ହେଉଛି ମାନେ ବହୁତ ହେଉଛି ଆମେ ଡିଜିଟାଲାଇଜ୍ ହେଇଗଲେଣି। ତ ଆମର ହେଉଛି ଏଟିଏମ୍ କାର୍ଡ଼ ନିହାତି ଦରକାର। ଆଉ ଆମେ ବ୍ୟାଙ୍କକୁ କେହି ଯାଉନେ ହେଉଛି ମାନେ ପଇସା ୱିଡ୍ର କରିବା ପାଇଁ। ୟୁଜୁଆଲି ଆମେ ଏଟିଏମ୍ ପ୍ରିଫର୍ କରୁଛେ, ନହେଲେ ହେଉଛି କାର୍ଡ଼ ସ୍ୱାଇପ୍ ମଧ୍ୟ କରିକି ହେଉଛି ମାନେ ଆମେ ଆମର ପଇସା ୱିଡ୍ର କରିପାରୁଛେ କି ହେଉଛି ପେମେଣ୍ଟ କରିପାରୁଛେ। ତ ଆମର ହେଉଛି ଏଟିଏମ୍ କାର୍ଡ଼କୁ ହେଉଛି କରେକ୍ଟ ରଖିଥିବା, ଆମର ପିନ୍ ହେଉଛି ମନେ ରଖିଥିବା, ସେଇଟାକୁ ଭୁଲିବାନି। ଆଉ ଦେନ୍ ବ୍ୟାଙ୍କ, ଯେଉଁ ବ୍ୟାଙ୍କର ହେଉଛି ଖାତା ବହି ଥିବ, ଆମର ହେଉଛି ପାସବୁକ୍ ଥିବ, ଆମର ହେଉଛି ଚେକ୍ ବୁକ୍ ଥିବ, ଏଗୁଡ଼ା ସବୁ ହେଉଛି ରେଡ଼ି କରି ରଖିଥିବା କୌଣସି ଜାଗାକୁ ଯିବା ଆଗରୁ, କାହିଁକିନା ସେସବୁ ଜିନିଷ ଗୁଡ଼ା ଆମକୁ ହେଲ୍ପ କରିବ ଯେତେବେଳେ ଆମେ ଜବ୍କୁ ଯାଉଛେ। ସେଠି ମେ ବି ମାଗିପାରନ୍ତି ଆମକୁ ଯେ ଗୋଟେ ହେଉଛି କ୍ୟାନସଲ୍ ଚେକ୍ ଦିଅନ୍ତୁ ଜଏନିଂ ବେଳକୁ। ତ ସେଇ ଜଏନିଂ ପୂର୍ବରୁ ଆମକୁ ହେଉଛି ଆମର ବ୍ୟାଙ୍କର ପାସବୁକ୍ ଆଣିକି ରଖିଥିବା ଦରକାର। ବ୍ୟାଙ୍କର ପାସବୁକ୍ ହେଉଛି ଅପଡ଼େଟ୍ କରିଥିବା ଦରକାର ନିଜର ଆଡ୍ରେସ୍, କାହିଁକିନା ବ୍ୟାଙ୍କ ପାସବୁକ୍ଟା ଗୋଟେ ହେଉଛି ଆମର ଆଡ୍ରେସ୍ର ପ୍ରୁଫ୍। ତ ସେଇଥିରେ ଯଦି ଆମର ଫଟୋ ଥିବ, ଆମର ଆଡ୍ରେସ୍ ଥିବ, ତାହେଲେ ଆମକୁ ସୁବିଧା ହେବ। ଯେଉଁଠି ଆମେ ଜଏନ୍ କରିବା ପାଇଁ ଯାଉଛେ, ସେଠି ଆମକୁ ଆମର ଆଡ୍ରେସ୍ ପ୍ରୁଫ୍ ଦେବା ପାଇଁ ଆମକୁ ବ୍ୟାଙ୍କ ପାସବୁକ୍ଟା ହେଉଛି ବହୁତ ହେଲ୍ପ ହେବ। ଦେନ୍ ଦେନ୍ ନେକ୍ସଟ ପଏଣ୍ଟ ଆସିଲା talk to your local friends if any. ଯଦି ଆମେ ଯେଉଁ ଜାଗାକୁ ଯାଉଛେ, ସପୋଜିଂ ଆମେ ହେଉଛି ମୁଁ ଗୋଟେ ଗାଁରେ ଅଛି, ମୁଁ ସହରକୁ ଯାଉଛି, କଟକ କି ଭୁବନେଶ୍ୱର ଯାଉଛି, ସେଠି ଯଦି ମୋର କିଏ ଚିହ୍ନା ପରିଚୟ ଅଛନ୍ତି କି ସାଙ୍ଗସାଥି ଅଛନ୍ତି, ତ ତାଙ୍କ ସହିତ ହେଉଛି କଣ୍ଟାକ୍ଟ ରଖିଥିବି, ଫୋନ୍ରେ କଥା ହେବି। ତ ହେଉଛି ମୋତେ କେମିତି ଯାଇକି ପହଞ୍ଚିବାର ଅଛି, କେଉଁଠି ଯାଇକି ପହଞ୍ଚିବାର ଅଛି, ମୁଁ କେଉଁଠି ରହିବି, କେଉଁଠି ଓହ୍ଲେଇବି, ଏସବୁ ଜିନିଷ। ବସ୍ ଓହ୍ଲେଇଲା ପରେ ହେଉଛି ମୁଁ ଅଟୋ ନେବି କି ହେଉଛି ମାନେ ଚାଲିକି ଯିବି କି ହେଉଛି ମୋତେ କିଏ ନେବା ପାଇଁ ଆସିବ, ଏସବୁ ଜିନିଷ ଗୁଡ଼ା ପାଇଁ ଆମେ ହେଉଛି ମାନେ କଥା ହେବା ଦରକାର। Talk to your local friends. ଆମେ ଯେଉଁ ଲୋକାଲିଟିକୁ ଯାଉଛେ, ଯେଉଁଠି ଜବ୍ କରିବା ପାଇଁ ଯାଉଛେ, ସେଠି ଆମର ହେଉଛି ସାଙ୍ଗସାଥି ହେଉଛି ଥିଲେ ଆମେ ତାଙ୍କ ସହିତ ହେଉଛି କଥା ହେଇକି ରହିଥିବା ଆଉ ଆମର ହେଉଛି ସୁବିଧା ପାଇଁ ଆମର ଇନଫର୍ମେସନ୍ ସବୁ ଗ୍ୟାଦର କରିଥିବା। ଦେନ୍ ହେଲା ମେକ୍ ନ୍ୟୁ ଫ୍ରେଣ୍ଡସ୍। ଯଦି ଆମର ସାଙ୍ଗ ବି ନାହାନ୍ତି, ଯଦି ସାଙ୍ଗର କିଏ ସାଙ୍ଗ ଅଛନ୍ତି କିମ୍ବା କି ଫ୍ରେଣ୍ଡର କିଏ ଫ୍ରେଣ୍ଡ ଅଛନ୍ତି କି ରିଲେଟିଭ୍ର କିଏ ରିଲେଟିଭ୍ ଅଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ଆଣିକି ରଖିଥିବା, ଯାହାଦ୍ୱାରା କି ଆମକୁ ହେଉଛି ହେଲ୍ପ ହେବ ଯେତେବେଳେ ଆମେ ଗୋଟେ ନୂଆ ଜାଗାକୁ ଯାଉଛେ। Next, coming to the next slide. କେମିତି ଆମେ ଜାଣିବା ଯେଉଁଠି ଯାଇକି ପହଞ୍ଚିବା କଥା ଆମେ ସେଇଠି ପହଞ୍ଚିଗଲେ? ଦେନ୍ ଆମେ କ'ଣ କରିବା? ଆଜିକା ଡେଟ୍ରେ ଆମ ପାଖରେ ଗୋଟେ ବହୁତ ବଢ଼ିଆ ସୁବିଧା ଅଛି। ପ୍ରାୟ ସମସ୍ତେ ଆମେ ୟୁଜ୍ କରୁଛେ ହେଉଛି ଆଣ୍ଡ୍ରଏଡ଼୍ ମୋବାଇଲ। ତ ଆଣ୍ଡ୍ରଏଡ଼୍ ମୋବାଇଲର ହେଉଛି ଗୋଟେ ବେନିଫିଟ୍ ହେଲା କ'ଣ ନା ସେଇଥିରେ ହେଉଛି ଗୁଗୁଲ୍ ଆପ୍ ଥାଉଛି। ସେଇଥିରେ ଦେଖିଥିବେ ଯେଉଁ ଗୁଗୁଲ୍ ସୁଇଟ୍ ଥାଉଛି, ଗୁଗୁଲ୍ ସୁଇଟ୍ ଭିତରେ ଗୋଟେ ହେଉଛି ମ୍ୟାପ୍ସ ବୋଲି ଥାଉଛି। ତ ସେଇ ମ୍ୟାପ୍ସକୁ ଆମେ ହେଉଛି ମାନେ ୟୁଜ୍ କରିପାରିବା। ତ ସେଇଠି ହେଉଛି କ'ଣ କରିବା ନା search what to do in ଅମକ କି ସମକ, ଯେଉଁ ବି ଯେଉଁ ସହରର ନାଁ ଅଛି, ସେଇଠି ଆମେ କ'ଣ କରିବା। ଆମେ ହେଉଛି ସେ ସାମ୍ପଲ୍ ମାନେ ମ୍ୟାପ୍ ଆମ ଦିଆହେଇଛି ଏଇଠି ଗୋଟେ ୱେବସାଇଟ୍ର ନାଁ ୟୁଟ୍ୟୁବ୍ର। ତ ଏଇଠି ଆମେ ଯାଇକି ହେଉଛି ଆମେ ଦେଖିପାରିବା ଯେ ହେଉଛି ଆମେ କେମିତି ହେଉଛି ମାନେ ଗୁଗୁଲ୍ ମ୍ୟାପ୍କୁ ବ୍ୟବହାର କରିପାରିବା। ଯେଉଁ ହେଉଛି ମାନେ ଆଣ୍ଡ୍ରଏଡ଼୍ ମୋବାଇଲ ଥାଉଛି ତୁମମାନଙ୍କ ପାଖରେ, ତ ସେଇଥିରେ ହେଉଛି ମାନେ ସର୍ଚ୍ଚ କରିକି ବି ଜାଣିପାରିବ ଯେଉଁ ସହରକୁ ଯିବା ସେଠିକି ଡାଇରେକ୍ସନ୍ କ'ଣ, କେଉଁ ବାଟ ଦେଇକି ଯିବା। ଇଭେନ୍ ସେ ସହର ଭିତରେ ଥିଲାବେଳେ ବି ଆମେ ଯଦି କିଛି ନୂଆ ଜାଗାକୁ ଯାଉଛେ, ତ ଏଇ ଗୁଗୁଲ୍ ମ୍ୟାପ୍ଟା ଆମକୁ ବହୁତ ହେଲ୍ପ ହେବ। ଦେନ୍ ଆସିଲା search for apps about the city or make your own or how to help you move on to a new city. ତ ଏସବୁ ଜିନିଷ ଯଦି ଆମେ ହେଉଛି ସର୍ଚ୍ଚ କରିବା ଜାଣିଥିବା କେମିତି ଆମେ ମୋବାଇଲରେ ସର୍ଚ୍ଚ କରିବା, ତ ହେଉଛି ମାନେ ସେଇଥିରେ ଖାଲି ହେଉଛି ମାନେ ଗୁଗୁଲ୍ ବ୍ରାଉଜର ଖୋଲିକି ହେଉଛି ମାନେ ଆମର ଯେଉଁ ମୋବାଇଲରେ ଅଛି, ସେଠି ଯଦି ଆମେ ହେଉଛି ଟାଇପ୍ କରିବା, ଆମକୁ ଯେକୌଣସି ଜାଗାକୁ ଯିବାର ଅଛି, ସେ ବିଷୟରେ ଆମେ ଯଦି ହେଉଛି ମାନେ ଟାଇପ୍ କଲେ ସେ ଅଟୋମେଟିକ୍ ତାର ହେଉଛି ମାନେ ଦେଖେଇଦେବ କେଉଁ କେଉଁ ଜାଗା ହେଉଛି ମାନେ ଆଭେଲେବୁଲ୍ ଅଛି ସେଇ ସେମ୍ ନେମ୍ର। ତ ହେଉଛି ଆମେ ଯେଉଁ ପର୍ଟିକୁଲାର ଜାଗାକୁ ଯିବା ପାଇଁ ଚାହୁଁଛେ, ଯଦି ତାର ଆଡ୍ରେସ୍ ଦେଇଦେବା, ତାହେଲେ ଆମକୁ ସେ ଡାଇରେକ୍ସନ୍ ଦେଇଦେବ। ତ ଆମେ ସେଇ ପର୍ଟିକୁଲାର ଜାଗାକୁ ଯାଇକି ପହଞ୍ଚି ପାରିବା। ଆମେ କାହାକୁ ହେଉଛି ମାନେ ଯଦି ହେଉଛି ଆମେ କୌଣସି ଅଟୋ କି ହେଉଛି ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ନେଉଛେ ବସ୍ରେ, ତ ହେଉଛି ଆମେ ଜାଣିପାରିବା ଯେ ଆମେ ପ୍ରକୃତ ସେଇ ଜାଗାକୁ ଯାଇକି ପହଞ୍ଚି ପାରିଲୁ। ଦେନ୍ ଆସିବ ରିଡ୍ ଲୋକାଲ୍ ନ୍ୟୁଜ୍ ପେପର୍। ଆମେ ସେଠି ପହଞ୍ଚିଲା ପରେ ଯଦି ଲୋକାଲ୍ ନ୍ୟୁଜ୍ ପେପର୍ ଯାହା ଅଛି, ସପୋଜିଂ ହେଉଛି ମାନେ ଆମେ ଇଂଲିଶ ନ୍ୟୁଜ୍ ପେପର୍ ମଗାଉଛେ, ତ ହେଉଛି ସବୁ ନ୍ୟୁଜ୍ ପେପର୍ ହେଉଛି ପବ୍ଲିକେସନ୍ ଅଛି, କେଉଁ ଜାଗାରେ ସେଇଟା ହେଉଛି ପବ୍ଲିଶ ହେଇଥାଉଛି। ଯଦି ଆମେ ଭୁବନେଶ୍ୱରରେ ରହୁଛେ, ତ ଭୁବନେଶ୍ୱର news paper, local news paper ପଢ଼ିବା। ଯଦି ହେଉଛି କଟକରେ ରହୁଛେ, କଟକ ପବ୍ଲିକେସନ୍ ଗୋଟେ ଆସୁଛି। ସେମିତି ହେଉଛି ଯଦି ବାହାର ସିଟିକୁ ଯାଉଛେ, ସପୋଜିଂ ଆମେ କାଲକାଟା ଗଲେ, ତ କାଲକାଟାରେ ହେଉଛି ମାନେ ସେଠି ହେଉଛି ମାନେ ଅଛି ହେଉଛି ତାର ହେଉଛି ଲୋକାଲ୍ ପବ୍ଲିକେସନ୍। ତ ସେଠାର ଯଦି ନ୍ୟୁଜ୍ ପେପର୍ ଆମେ ପଢ଼ିଲେ, ତାହେଲେ ଲୋକାଲ୍ ଖବର ଜାଣିପାରିବା। ଆଉ ଆମେ ଆୱାର ହେଲେ କ'ଣ ହେବ ନା ସପୋଜିଂ ଆମେ ଆଜି ହେଉଛି ଜବ୍କୁ ଯାଉଛେ ଆଉ ଆମେ ଜାଣିନେ ଯେ ଆଜି ହେଉଛି ଷ୍ଟ୍ରାଇକ୍ ଅଛି, ତ ଆମେ ହେଉଛି ସେଇ ଅନୁସାରେ ଆମେ ବ୍ୟବସ୍ଥା କରିବା ଆଗରୁ ଯେ ଆମକୁ ମୋତେ ଆଜି ଅଫିସ୍ କେମିତି ପହଞ୍ଚିବାର ଅଛି। ଯଦି ଆମେ ଜାଣିନଥିବା, ଆଗରୁ ପ୍ରିପେୟାର ହେଇନଥିବା, ଆମ ପାଖରେ ଇନଫର୍ମେସନ୍ ନଥିବ, ତାହେଲେ ଆମକୁ ହେଉଛି ଆମେ ରେଡ଼ି ହେଇକି ପଳେଇବା, ତାପରେ ଆଉ ଜାଣିନଥିବା ଯେ ହେଉଛି କେମିତି ପହଞ୍ଚିବା। ଆଉ ସେଇଦିନ ହେଉଛି ଯଦି ହେଉଛି ଆମେ ଅଫିସ୍ ନ ପହଞ୍ଚି ପାରିଲେ, ଦେନ୍ ସେଦିନ ଆବସେଣ୍ଟ ବି ପଡ଼ିଲା, we are losing money. ଆମେ ହେଉଛି ମାନେ ସେଇଦିନ ହେଉଛି ଆଉ ପେମେଣ୍ଟଟା ପାଇପାରିଲେନି। ତ ସେଥିପାଇଁ ଆମକୁ ଲୋକାଲ୍ ନ୍ୟୁଜ୍ ପେପର ସହିତ ଆକ୍ୱାଣ୍ଟେଡ଼ ହେଇଥିବା ଦରକାର, ପଢ଼ୁଥିବା ଦରକାର। ନହେଲେ ଆଜିକା ଡେଟ୍ରେ ଆମ ପାଖରେ ମୋବାଇଲରେ ବି ହେଉଛି ବିଭିନ୍ନ ଆପ୍ଲିକେସନ୍ ହେଉଛି ଆଭେଲେବୁଲ୍, ଯେଉଁଥିରେ କି ଆମେ ନ୍ୟୁଜ୍ ପେପର ପଢ଼ିପାରିବା। ତ ନ୍ୟୁଜ୍ ପେପରକୁ ଯଦି ପଢ଼ିଲେ ଆମେ ଡେ ଟୁ ଡେ ହେଉଛି ଖବର କ'ଣ ଚାରିପାଖରେ ଚାଲିଛି, ସେଇଟା ଆମେ ଜାଣିପାରିବା। ଦେନ୍ ଆସିଲା use your smartphones to navigate the city. ତ ୟାର ମିନିଂ ହେଲା କ'ଣ ନା ଆମ ଯେଉଁ ସ୍ମାର୍ଟଫୋନ୍ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସେଇଟାକୁ ଆମେ ବହୁଳ ଭାବରେ ୟୁଜ୍ କରିପାରିବା ନିଜର ସୁବିଧା ପାଇଁ। କାହିଁକିନା ଆମ ପାଖରେ ବହୁତ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ହେଉଛି ମାନେ ନିଜେ କେମିତି ୟୁଟିଲାଇଜ୍ କରିବା, ସେଇଟା ଆମକୁ ମାନେ ଜଣାଥିବା ଦରକାର। ଆମେ କେମିତି କେଉଁ ଭାବରେ ମୋବାଇଲଟାକୁ ୟୁଜ୍ କରିବା, ଯାହାଦ୍ୱାରା କି ଆମକୁ ହେଉଛି ହେଲ୍ପ ହେବ ଆଉ ଆମେ ସେ ସହରରେ ବହୁତ ଆରାମସେ ରହିପାରିବା। ନେକ୍ସଟ, ନୋଇଂ ଦ ସିଟି। ତ ଆମେ ଯେଉଁ ସହରକୁ ଯାଉଛେ, ସେ ଜାଗାକୁ ଜାଣିବା ଦରକାର। ଯେମିତି ଆମେ ହେଉଛି ମାନେ ଆମ ଘରେ ଯେଉଁଠି ରହୁଛେ, ଯେଉଁ ପାଖରେ ରହୁଛେ, ସେଠି ଆଖପାଖ ଆମେ ସବୁ ଜାଣିଥାଉଛେ। କାହିଁକି ନା ଆମେ ସେଇଠୁ ହେଉଛି ପିଲାରୁ ବଢ଼ି ଆସିଛେ। ଆମେ ଯେକୌଣସି ନୂଆ ଜାଗାକୁ ଯିବା, ସେଠି ହେଉଛି ଆମେ ସେଇ ସହରର ହେଉଛି ଚାରିପାଖରେ କ'ଣ କ'ଣ ଅଛି, ତ ତା ପାଇଁ ଜାଣିବା ପାଇଁ ଆମ ପାଖରେ ହେଉଛି ସୁବିଧା ହେଲା କ'ଣ ନା city map, road map, train route, tourist map. ତ ଏସବୁ ମ୍ୟାପ୍ ହେଉଛି ଆଭେଲେବୁଲ୍ ଥାଉଛି। ଆମେ ଏଇ ମ୍ୟାପ୍ ଥ୍ରୋରେ ଜାଣିପାରିବା ଯେ ହେଉଛି ପର୍ଟିକୁଲାର ସେଇ ମାନେ ସହର ଭିତରେ ଏଇ ଜାଗାଟା, ଅମକ ଜାଗାଟା କେଉଁଠି ଅଛି। ତ ତା ଦ୍ୱାରା କ'ଣ ହେବ ନା ଆମେ ସେଇ ଜାଗାକୁ ପହଞ୍ଚିବା ପାଇଁ କିଛି ଅସୁବିଧା ହେବନି। ଦେନ୍ ଆସିଲା କ୍ଲାଇମେଟ୍। ସେଠାର କ୍ଲାଇମେଟିକ୍ କଣ୍ଡିସନ୍ କ'ଣ? ସପୋଜିଂ ଆମର ହେଉଛି ମାନେ ଏଇଠି ଓଡ଼ିଶାରେ ହେଉଛି ମାନେ ମଡରେଟ୍ କ୍ଲାଇମେଟ୍। ତ ଏଇଠୁ ଆମେ ଯଦି ହେଉଛି ମାନେ ସପୋଜିଂ କାଲିକି ହେଉଛି ମାନେ କିଛି ଗୋଟେ ହେଉଛି ମାନେ ଶୀତ ଜାଗାକୁ ଯାଉଛେ, କାଶ୍ମୀର ଯାଉଛେ, ସେଠି ଆମର ଜବ୍ ହେଉଛି ହେଇଗଲା, ତ ସେଥିପାଇଁ ଆମେ କ'ଣ କ୍ଲାଇମେଟ୍ ତାର ସେଠି କେଉଁ ଭଳିଆ ହେଉଛି ମାନେ ପରିବେଶ ସେଇଠି, ସେ ଅନୁସାରେ ଆମକୁ ହେଉଛି ରେଡ଼ି ହେଇଥିବା ଦରକାର। ନହେଲେ ଆମେ କ'ଣ ହେବା ନା ସେଇଠି ହେଉଛି ମାନେ ନିଜକୁ ହେଉଛି ଖାପ ଖୁଆଇକି ଚାଲିପାରିବାନି। We can't adjust to that climate and we will ultimately leave our job and get back to our house. ତ ତା ପାଇଁ ଆମକୁ କ'ଣ କରିବାକୁ ଅଛି ନା ଆମେ ହେଉଛି କ୍ଲାଇମେଟ୍ ସହିତ ଆକ୍ୱାଣ୍ଟେଡ଼ ହେବାକୁ ପଡ଼ିବ, କେବେ କେଉଁ କ୍ଲାଇମେଟ୍ ତାର ଥାଉଛି। ଦେନ୍ ଆସିଲା ଫୁଡ଼୍। ସେଠି କ'ଣ କ'ଣ ଖାଇବା ହେଉଛି ମାନେ ମିଳୁଛି ସେଠାର, ମାନେ ଆମେ ଏକ୍ସପ୍ଲୋର କରିବା ଦରକାର। ଯେକୌଣସି ସିଟିକୁ ଗଲେ ଆମେ ହେଉଛି ଜାଣିଥିବା ଦରକାର ଯେ ସେଠି ହେଉଛି କେଉଁ ଖାଦ୍ୟ ମିଳୁଛି ଆଉ ସେ ଖାଦ୍ୟ ଖାଇକି ଆମେ ରହିପାରିବା କି ନାହିଁ। ଆଉ ଯଦି ନ ରହିପାରୁଛେ, ତାହେଲେ ଆମ ନିଜ ବ୍ୟବସ୍ଥା ଆମେ କେମିତି କରିବା ସେଠି ଗଲା ପରେ? କାହିଁକିନା ସବୁ ଜାଗାର ହେଉଛି ମାନେ ଗୋଟେ 100 କିଲୋମିଟରରେ ମାନେ ଆମେ ଦେଖିଛେ, ମାନେ India is a diverse country, ଯେଉଁଠିକି ହେଉଛି ମାନେ ବହୁତ ହେଉଛି ମାନେ ଖାଦ୍ୟପେୟ ହେଉଛି ମାନେ ବହୁତ ଚେଞ୍ଜେସ୍ ହେଇଯାଏ। ଆଉ ପ୍ରତି ହେଉଛି ମାନେ 100 କିଲୋମିଟର୍ସ ପୁରା ଖାଇବା ପିଇବା ହେଉଛି ଅଲଗା ହେଇଯାଏ। ଇଭିନ୍ ହେଉଛି କଥାବାର୍ତ୍ତା ମଧ୍ୟ ଅଲଗା ହେଇଯାଏ, ଡାଇଲେକ୍ଟ ଅଲଗା ହେଇଯାଏ। ତ ଏସବୁ ଜିନିଷ ପାଇଁ ଆମକୁ ହେଉଛି ମାନେ ଜାଣିବା ଦରକାର ଯେ ହେଉଛି ସେଠି ହେଉଛି ସେ ସହର ହେଉଛି ମାନେ ଖାଇବା ପିଇବା କ'ଣ। ଦେନ୍ ଆସିବ ହେଉଛି ଲୋକାଲ୍ ଟ୍ରାନ୍ସପୋର୍ଟ। ତ ସେଠି ଲୋକାଲ୍ ଟ୍ରାନ୍ସପୋର୍ଟ କ'ଣ ଆଭେଲେବୁଲ୍, କେଉଁ ହେଉଛି ମାନେ ପରିବହନ ଥ୍ରୋରେ ହେଉଛି ଆମେ ଯାଇପାରିବା, ଅଟୋ ଅଛି କି ହେଉଛି ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବସ୍ ଅଛି। ଯେମିତି ଆମେ ଏଇଠି ଓଡ଼ିଶାରେ ଜାଣିଛେ, କଟକ ଭୁବନେଶ୍ୱର ହେଉଛି ଚାଲୁଛି ହେଉଛି ମୋ ବସ୍। ତ ହେଉଛି ମୋ ବସ୍ ଯଦି ଆମେ ହେଉଛି ମାନେ ତାର ଆପ୍ ଡାଉନଲୋଡ଼ କରିକି ରଖିଥିବା ମୋବାଇଲରେ, ଦେନ୍ ଆମେ ଜାଣିପାରିବା ଏଇ ରୁଟ୍ ଦେଇକି କେତେବେଳେ ହେଉଛି ବସ୍ ଯାଉଛି। ତ ସେମିତି ଯେତେବେଳେ ବଡ଼ ସହରକୁ ଯାଉଛେ, ସେଠି ଇଭିନ୍ ଯେମିତି ହେଉଛି ମାନେ ମୁମ୍ବାଇ ହେଲା କି ଦିଲ୍ଲୀ ହେଲା କି ବାଙ୍ଗାଲୋର ହେଲା, ହାଇଦ୍ରାବାଦ ହେଲା, ଏସବୁ ଜାଗାରେ ସବୁ ମେଟ୍ରୋ ଟ୍ରେନ୍ ଅଛି। ତ ମେଟ୍ରୋ ଟ୍ରେନ୍ରେ ଟ୍ରାଭେଲ୍ କଲେ କ'ଣ ବହୁତ ସହଜରେ, ବହୁତ ଶସ୍ତାରେ ହେଉଛି ଟ୍ରାଭେଲ୍ କରିପାରିବା। ତ ଆମକୁ ଲୋକାଲ୍ ଟ୍ରାନ୍ସପୋର୍ଟ କ'ଣ କ'ଣ ଅଛି ଆମେ ଜାଣିଥିବା ଦରକାର। ଦେନ୍ ଯେତେବେଳେ ପସିବୁଲ୍ ହେଉଛି, ନେକ୍ସଟ ଆସିବା ଲୋକାଲ୍ ଲାଙ୍ଗୁଏଜ୍। ତ ଲୋକାଲ୍ ଲାଙ୍ଗୁଏଜ୍ ଆମେ ଯଦି ଜାଣିଥିବା, ଯଦି ଟ୍ରାଏ କରିବା ଶିଖିବା ପାଇଁ, ଦେନ୍ ଆମକୁ ହେଉଛି ମାନେ କନଭରସେସନ୍ କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ ଲୋକାଲ୍ ଲୋକଙ୍କ ସହିତ ବହୁତ ସୁବିଧା ହେବ। ଆଉ ସବୁବେଳେ ଏଇଟା ପସିବୁଲ୍ ନୁହଁ ଯେ ଆମେ ହେଉଛି ମଲ୍ ମାନଙ୍କୁ ଯାଇକି ହେଉଛି କିଣିକି ଆଣିବା, କାହିଁକିନା ମଲ୍ରେ ହେଉଛି ସବୁ ଜିନିଷ ହେଉଛି ବହୁତ କଷ୍ଟଲି ଥାଏ ଆଉ ସବୁ ଏମ୍ଆର୍ପିରେ ହେଉଛି ବିକା ହୁଏ। ତ ହେଉଛି it is better କି ହେଉଛି ମାନେ ଆମେ ହେଉଛି ଲୋକାଲ୍ ଲାଙ୍ଗୁଏଜ୍ ଶିଖିବା, ଯେଉଁଟା ହେଉଛି ଆମର କମନ୍ ଜିନିଷ। ଯେମିତି ପରିବା କିଣିବା ପାଇଁ ଯାଉଛେ, ତ ଲୋକାଲ୍ ଭେଜିଟେବୁଲ୍ ଭେଣ୍ଡର ହେଉଛି ମାନେ ତା ସହିତ ଆମେ ଯଦି କିଛି ବି କଥା ହେଇପାରିଲେ ତାଙ୍କ ଲାଙ୍ଗୁଏଜରେ ଯେଉଁଠି ଆମେ ରହୁଛେ, ତ ଆମକୁ ସେଇଟା ଇଜି ହେବ ହେଉଛି ଆମକୁ ସେଇଠି ହେଉଛି ଚଳିବା ପାଇଁ। ଦେନ୍ ଆସିଲା ଏଣ୍ଟରଟେନମେଣ୍ଟ। ତ ଆମେ ଜବ୍ କଲା ପରେ ନିଶ୍ଚୟ ହେଉଛି ଆମକୁ ଇଚ୍ଛା ହେବ ଯେ ଆମେ କିଛି ଏଣ୍ଟରଟେନମେଣ୍ଟ ହେଉଛି ପାଇଁ ହେଉଛି କିଛି ମାନେ ବାହାନା ଖୋଜିବା, କ'ଣ ହେଉଛି କରିବା। ସହରକୁ ପଳେଇଲ, ନୂଆ ସହରକୁ, ନୂଆ ଜବ୍ ହେଇଗଲା, ତ ସେଠି କ'ଣ କରିବା ଆମେ? ମାନେ 8 ଆୱାର୍ସ କାମ କରିକି ପଳେଇ ଆସିଲ, 9 ଟୁ 5 କାମ କରିଦେଲ, ତୁମର ସିଫ୍ଟ ସରିଗଲା, ତାପରେ ହେଉଛି ଆସିକି ହେଉଛି ମାନେ ନିଜ ହେଉଛି ରୁମ୍ରେ ରହିଲ। ତ ଖାଲି ତ ରୁମ୍ରେ ବସିକି ରହିବନି, ତା ପାଇଁ ତୁମକୁ ଦରକାର ହେଉଛି ମାନେ କ'ଣ ଏଣ୍ଟରଟେନମେଣ୍ଟର ହେଉଛି ସୋର୍ସ ଅଛି। ତ ଏଣ୍ଟରଟେନମେଣ୍ଟ ପାଇଁ କେଉଁଠି ହେଉଛି ମୁଭି ଥିଏଟର ଅଛି, କେଉଁଠି ହେଉଛି ମଲ୍ ଅଛି, କେଉଁଠି ପାର୍କ ଅଛି, ଏସବୁ ଜିନିଷ ଆମେ ଜାଣିବା କେମିତି? ଯଦି ହେଉଛି ଆମେ ୟୁଟିଲାଇଜ୍ କରିବା ଯେଉଁ ଗୁଗୁଲ୍ ମ୍ୟାପ୍। ତ ଗୁଗୁଲ୍ ମ୍ୟାପ୍ ଯଦି ୟୁଟିଲାଇଜ୍ କଲେ, ଆମେ ଯଦି ସର୍ଚ୍ଚ ମାରିଦେଲେ ଗୋଟେ ହେଉଛି ମାନେ ପର୍ଟିକୁଲାର ହେଉଛି ଗୁଗୁଲର ହେଉଛି ମାନେ କ୍ରୋମ୍ ଖୋଲିକି ସେଠି ହେଉଛି ଆମେ ସର୍ଚ୍ଚ ମାରିଦେଲେ ହେଉଛି ରେଷ୍ଟୁରାଣ୍ଟସ୍ ନିୟର ମି, ତ ସେଇଥିରେ ପାଖାପାଖି ଯେଉଁ ଏରିଆରେ ଥିବ, ଯଦି ହେଉଛି ମାନେ ମ୍ୟାପ୍ ସେଟ୍ କରିଦେଲେ ହେଉଛି ତୁମର ନିଜର ଲୋକେସନ୍, ସେଥିରେ ଦେଖେଇଦେବ ପାଖାପାଖି କ'ଣ ହେଉଛି ସବୁ କେଉଁଠି ହେଉଛି ଅଛି ଖାଇବା ପାଇଁ। ତ ସେଇଟା ହେଉଛି ଆରାମସେ we can go for entertainment. Then ହେଲା ଡେଲି ନେସେସିଟିଜ୍। ଡେଲି ନେସେସିଟିଜ୍ ଆସିବ ହେଉଛି grocery store, salon, movie theatre, ମନ୍ଦିର, ମସଜିଦ୍, ଚର୍ଚ୍ଚ, ମାର୍କେଟ, ସପିଂ। ଏସବୁ ଜିନିଷ ବି ହେଉଛି ଆମେ ଜାଣିପାରିବା କେମିତି ନା ଆମର ଦିନଚର୍ଯ୍ୟା ଡେ ଟୁ ଡେ ହେଉଛି ମାନେ ନୀତିଦିନିଆ ହେଉଛି ଆମର ଯାହା ହେଉଛି ବ୍ୟବହାର୍ଯ୍ୟ ଜିନିଷ ଆମେ କେମିତି ପାଇପାରିବା। ଗ୍ରୋସରୀ ଷ୍ଟୋର, ସେଲୋନ୍, ତାପରେ ହେଉଛି ମୁଭି ଥିଏଟର। ଆମେ ଯେତେ ପର୍ଯ୍ୟନ୍ତ ଏକ୍ସପ୍ଲୋର କରିନେ, ଯଦି ବୁଲିନେ ଯାଇକି ବାହାରକୁ, କାମ କଲେ, ଆସିକି ହେଉଛି ରୁମ୍ ଭିତରେ ରହିଗଲେ, ତାହେଲେ ଆମେ ହେଉଛି ମାନେ ଆକ୍ୱାଣ୍ଟେଡ଼ ହେଇପାରିବାନି ଆଉ ଜାଣିପାରିବାନି। ଆମକୁ ଡର ବି ଲାଗିବ ଯୁଆଡ଼େ ଗଲେ। ତ ହେଉଛି ମାନେ ଗୋଟେ ଭୟ ମନକୁ ଆସିବ, ଆରେ ମୁଁ ସେଇଠି ଗଲେ ହଜିଯିବି କି, ମୁଁ ସେଇଠି କହିପାରିବି କି ନାହିଁ। ତ ଏସବୁ ଜିନିଷ ନିଜ ମନରୁ ଭୟ ଦୂର କରିବା ପାଇଁ ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ। ସେ ଯେଉଁ ସାଙ୍ଗସାଥି ମାନେ ପାଖରେ ଥିବେ କି ସେଠାର ଯେଉଁଠି ଲୋକାଲ୍ ହେଉଛି ମାନେ ପିଲା ଯଦି ବି ସାଙ୍ଗସାଥି ହେଲେ, ତାଙ୍କର ହେଲ୍ପ ନେଇକି ଆମେ ଯଦି ବୁଲିବା ଷ୍ଟାର୍ଟ କରିବା, ଦେନ୍ ଆମର ହେଉଛି କନଫିଡେନ୍ସ ବଢ଼ିବ। ତ ହେଉଛି ତା ଦ୍ୱାରା କ'ଣ ହେବ ନା ନୂଆ ଜାଗା ଦେଖିଲେ, ନୂଆ ଖାଦ୍ୟ ଖାଇଲେ, ନୂଆ ହେଉଛି ମାନେ ଜିନିଷ ଦେଖିଲେ, ତ ଆମର ହେଉଛି ଏଣ୍ଟରଟେନମେଣ୍ଟ ବି ହେଲା ଆଉ ମନ ବି ଖୁସି ଲାଗିଲା ଆଉ ଆମକୁ କାମ କରିବା ପାଇଁ ଜିଲ୍ଟା ବଢ଼ିବ, ଆଗ୍ରହ ଲାଗିବ ସେ ଜାଗାରେ ରହିବା ପାଇଁ, ଆକ୍ୱାଣ୍ଟେଡ଼ ଫିଲ୍ ହେବ ଆଉ ଲାଗିବନି ଯେ ହେଉଛି ହୋମ୍ ସିକନେସ୍, ଯେ ହେଉଛି ମୁଁ ନାଇଁ ଏଇ ଜାଗାରେ ମୋତେ ଭଲ ଲାଗୁନି, ମୋତେ ଖାଦ୍ୟ ପଡ଼ୁନି, ମୁଁ ହେଉଛି ଛାଡ଼ିକି ପଳେଇବି। ତ ଏଇ ଜିନିଷଟା ହେଉଛି ପ୍ରାୟ ଲୋକମାନଙ୍କ ସହିତ ହୁଏ, ଯେତେବେଳେ ଘର ଛାଡ଼ିକି ଯାଆନ୍ତି, ସେଠା ଅନ୍ୟ ଜାଗାରେ ହେଉଛି ଖାଦ୍ୟଟା ତାଙ୍କୁ ସୁଟ୍ କରେନି, ଭଲ ଲାଗେନି ସେଇଟା। ତ ସେଇଟା କେତେବେଳେ ହେବ? ଯେତେବେଳେ ହେଉଛି ଆମେ ଏକ୍ସପ୍ଲୋର କରିବା। ଇଭିନ୍ ହେଇଥାଇପାରେ ଯେ ଆମ ଲୋକାଲ୍ ଖାଦ୍ୟ ବି ସେଠି ହେଉଛି ମିଳୁଛି, ତ ଆମେ ସେଇଟା ଖୋଜିକି ପାଇବାର ଅଛି। ତ କେମିତି ପାଇବା? ତ ଲୋକାଲ୍ ଲୋକଙ୍କର ହେଉଛି ହେଲ୍ପ ନେବା।
ଦେନ୍ ଆସିବ ମେଡ଼ିକାଲ ହେଲ୍ପ। ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଯେତେବେଳେ କାମ କରିବା ପାଇଁ ଯାଉଛେ, ଆମ ହେଲ୍ଥର ହେଉଛି କେୟାର ନେବା ନିହାତି ଜରୁରୀ, ଆମର ହେଉଛି ସ୍ୱାସ୍ଥ୍ୟର କେୟାର ନେବା ନିହାତି ଜରୁରୀ। ତ ତା ପାଇଁ କ'ଣ ଦରକାର ନା ପାଖରେ ହେଉଛି କେଉଁଠି ହେଉଛି ହସ୍ପିଟାଲ ଅଛି, ପାଖରେ କେଉଁଠି ମେଡ଼ିସିନ ଷ୍ଟୋର ଅଛି, ଏସବୁ ଜିନିଷ ବି ହେଉଛି ଆମେ ଜାଣିଥିବା ଦରକାର। ତା ଦ୍ୱାରା କ'ଣ ହେବ ନା ରାତି ଅଧରେ ବି ଯଦି କିଛି ଦେହ ଖରାପ ଲାଗିଲା, ତ ଆମେ ହେଉଛି ଆପ୍ରୋଚ୍ କରିକି ଯାଇପାରିବା, କେଉଁଠି ହସ୍ପିଟାଲ ଅଛି, କେଉଁଠି ମେଡ଼ିସିନ ଅଛି, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକି ଆଣିପାରିବା, ଡକ୍ଟରକୁ ଯାଇକି ଦେଖାଇ ପାରିବା, କନସଲ୍ଟ କରିପାରିବା। ତ ଏସବୁ ଜିନିଷ ପାଇଁ ଆମକୁ ଏଇ ଜିନିଷଟା ଦରକାର, ମେଡ଼ିକାଲ ହେଲ୍ପ। ଦେନ୍ ହେଉଛି ଆସିଲା good and bad neighbours. Good and bad neighbourhood ହେଉଛି ଏଇଥିପାଇଁ ଦରକାର ନା ଆମେ ହେଉଛି କେଉଁ ଜାଗାରେ ରହୁଛେ, ଯେଉଁ ଭଳିଆ ପରିସ୍ଥିତି, ଯେଉଁ ଭଳିଆ ପରିବେଶରେ ଆମେ ରହିବା, ଆମର ଥିଙ୍କିଂ ମଧ୍ୟ ସେଇଭଳିଆ ହେବ। ତ ଯଦି ଆମେ ହେଉଛି ଏମିତିଆ ଜାଗାରେ ରହିବା ଯେଉଁଠିକି ହେଉଛି ବହୁତ ହେଉଛି ଦଙ୍ଗା ହଙ୍ଗାମ ହେଉଛି କି ହେଉଛି ମାନେ ବହୁତ ହେଉଛି ଇଏ ଅନସୋସିଆଲ ହ୍ୟୁମାନ୍ ବିଙ୍ଗ ରହୁଛନ୍ତି, ଯେଉଁଠି ହେଉଛି କ୍ରିମିନାଲ୍ସ ରହୁଛନ୍ତି, ତ ଆମେ ସେଇଭଳିଆ ଜାଗା ହେଉଛି ଆଭଏଡ଼ କରିବା। ଆମେ ଏମିତିଆ ଜାଗା ଚୁଜ୍ କରିବା ଯେଉଁଠି ଆମକୁ ହେଉଛି ମାନେ ଶାନ୍ତିରେ ଆମେ ରହିପାରୁଥିବା, ଆମର ହେଉଛି ମାନେ କିଛି ସାହି ପଡ଼ିଶା ଲୋକ ହେଉଛି ମାନେ କିଛି ହଇରାଣ ହରକତ କରୁନଥିବେ, କିଛି ଅସୁବିଧା ନଥିବ। ଆମର ହେଉଛି ମାନେ ଅଫିସ୍ ହେଉଛି ଆସିଲା ପରେ ଆମେ ଆରାମସେ ହେଉଛି ମାନେ ରେଷ୍ଟ ନେଇପାରୁଥିବା, ଆମକୁ ଖାଇବା ପିଇବା ସବୁ ଆରାମସେ ମିଳୁଥିବ, ଆମକୁ ପାଣି ହେଉଛି ସୁବିଧାରେ ମିଳୁଥିବ, ଆମକୁ ହେଲ୍ଥ ଫ୍ୟାସିଲିଟି ସୁବିଧାରେ ମିଳୁଥିବ, ଆମର ଏଣ୍ଟରଟେନମେଣ୍ଟ ପାଇଁ ସେଇ ପାଖାପାଖି ସବୁ ସୁବିଧା ଥିବ। ଏସବୁ ଜିନିଷ ଯଦି ହେଲା, ତାହେଲେ ଅଟୋମେଟିକ୍ ଆମକୁ ସେ ଜାଗାରେ ରହିବା ପାଇଁ ହେଉଛି ବହୁତ ଭଲ ଲାଗିବ। Then moving on to next slide. ଯେତେବେଳେ ଆମେ ଯାଉଛେ ତ ପ୍ୟାକିଂ ଲଗେଜ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ବହୁତ ବେଳେବେଳେ ବହୁତ ଜିନିଷ ହେଉଛି ଭାବିକି କ'ଣ କରୁ ନା କାଳେ ଏଇ ଜିନିଷଟା ସେଇଠି ମିଳିବନି, ସେଠି ହେଉଛି ମାନେ ଗଲା ପରେ ମୁଁ କ'ଣ କରିବି? ତ ଏସବୁ ଜିନିଷ ପାଇଁ ଗୋଟେ ହେଉଛି ଚେକଲିଷ୍ଟ ବନେଇବା। ତ ଆମ ପାଖରେ ହେଉଛି ଲିଷ୍ଟ ଥିବ ଯେ ହେଉଛି ମୁଁ ସେଇଠି ପହଞ୍ଚିଲା ପରେ ମୋତେ କ'ଣ କ'ଣ ଏସେନ୍ସିଆଲ ଜିନିଷ ଦରକାର, ଆଉ ବାକି ସବୁ ଜିନିଷ ତ ହେଉଛି ସେଇଠି ମିଳିଯିବ, ଲୋକାଲି ଆମେ ପାଇଯାଇପାରିବା। ତ ତା ପାଇଁ ଡୁଜ୍ କ'ଣ ହେଲା ନା make a checklist of items. Checklist ମାନେ କ'ଣ? ଆମେ ଯେମିତି ହେଉଛି ମାନେ ଯେତେବେଳେ ସଉଦା ଦୋକାନକୁ ଯାଉଛେ, ତ ଲିଷ୍ଟ ବନେଇକି ଯାଇଥାଉଛେ, ତ ଏଇ ଏଇ ଜିନିଷ ଗୁଡ଼ା ହେଉଛି ମୋତେ ଆଣିବାର ଅଛି। ତ ହେଉଛି ଯଦି ସଉଦା କିଣିଲା ବେଳେ ଯଦି ଆମେ ଲିଷ୍ଟ ବନାଉଛେ, ତ ତାହେଲେ ଆଉ ଗୋଟେ ସହରକୁ ଗଲାବେଳକୁ ଆମକୁ ସେଇଟା ତ ଆହୁରି ନିହାତି ଜରୁରୀ ଯେ ଆମେ ହେଉଛି ଗୋଟେ ଲିଷ୍ଟ ବନେଇକି ନେବା, ଯାହାଦ୍ୱାରା କି ଆମେ ଭୁଲିଯିବାନି କ'ଣ ଏସେନ୍ସିଆଲ ଜିନିଷ ଆମେ ଛାଡ଼ି ଦେଉଛେ କ'ଣ। ନେକ୍ସଟ ମାନେ ଦେଖିବା କ'ଣ କ'ଣ ସେ ଚେକଲିଷ୍ଟରେ ରହିବା ଦରକାର ନା clothes, just as much required. ତ ଏମିତି ନାହିଁ ଯେ ଆମେ ପୁରା ବର୍ଷ ଯାକ ପାଇଁ ହେଉଛି ମାନେ ଲୁଗାପଟା ସବୁ ନେଇକି ଯିବା। ତ ହେଉଛି ମାନେ କାହିଁକି ନା ଏତେ ଯଦି ନେଇକି ଯିବା, ଆମେ ହେଉଛି ମାନେ ଅଯଥାରେ ହେଉଛି ଖାଲିରେ ବର୍ଡ଼ନ ହେବ ଆମକୁ। ତ ହେଉଛି ଆମକୁ ଯେତିକି ଦରକାର ଲୁଗା ଆମର, ସେତିକି ହିଁ ନେଇକି ଯିବା। ଦେନ୍ ଆସିଲା check the climate for the next 6 month so you can plan accordingly. Next 6 ମାସ ପାଇଁ ଆମର ହେଉଛି କ'ଣ କ୍ଲାଇମେଟ୍ ରହିବ। ଏଠି ଆମର ମନେକର ହେଉଛି ମାନେ ଥଣ୍ଡା ହେଇଛି, ଶୀତ ଦିନ ହେଇଛି, ସେଠି ଗଲାବେଳକୁ ସେଠି ଗରମ ହେଉଛି କି ବର୍ଷା ହେଉଛି, ସେଇଟା ଆମେ ଜାଣିଥିବା ଦରକାର। ତା ଦ୍ୱାରା କ'ଣ ହେବ ନା ହେଉଛି ନେକ୍ସଟ 6 ମାସ ପାଇଁ ଆମେ ପ୍ରିପେୟାର ହେଇଥିବା ଦରକାର। ତ 6 ମାସ ଥରେ ଆମେ ଆସିପାରିବା ଘରକୁ, ପୁଣି ଆଉଥରେ ନିଜର ହେଉଛି ଆଉ ଅନ୍ୟ କିଛି ବସ୍ତ୍ର ନେଇକି ଯାଇପାରିବା। ଦେନ୍ ଆସିଲା daily necessities: toothbrush, toothpaste, shaving kit, deodorants. Take small size, you can buy more in the new city. ସେ ସେଇ ସେମ୍ ଜିନିଷ କହିଲା ଯେ ହେଉଛି ଡେଲି ନେସେସିଟି, ଆମ ଦିନଚର୍ଯ୍ୟା ପାଇଁ ହେଉଛି ଯାହା ଦରକାର ନୀତିଦିନିଆ କାମ ପାଇଁ ଆମକୁ ଟୁଥବ୍ରଶ୍ ଗୋଟେ, ଟୁଥପେଷ୍ଟ ଗୋଟେ, କି ହେଉଛି ମାନେ ଡିଓଡ୍ରାଣ୍ଟ ଗୋଟେ, ସେଭିଂ କିଟ୍ ପୁଅମାନଙ୍କ ପାଇଁ, ଏସବୁ ଜିନିଷ ଗୁଡ଼ା ହେଉଛି ଆମେ ଯଦି ନେଇକି ଯାଇଥିବା, ତାହେଲେ ହଠାତ୍ କିନା ଯାଇକି ପହଞ୍ଚିଲା ପରେ ଗୋଟେ ୱିକ୍ କି 15 ଦିନ ପାଇଁ ଆମେ ହେଉଛି ମାନେ ପୁରା ଆରାମସେ ହେଉଛି ରିଲାକ୍ସ ହେଇକି ଆମେ ଜବ୍ ଆଟେଣ୍ଡ କରିପାରିବା। ତାପରେ ଟିକେ ସେଟଲ୍ ହେଇଗଲା ପରେ ଆମେ ଏକ୍ସପ୍ଲୋର କରିକି ସେ ଜାଗାର, ତାପରେ ହେଉଛି ଆମେ ଯାହା ଦରକାର ଆମେ କିଣିପାରିବା। ଦେନ୍ ଆସିଲା ହୋମ୍ ମେଡ଼୍ ଫୁଡ଼୍, ଆଚାର, ଚଟନି, ଏଗୁଡ଼ା ଯଦି କିଏ ହେଉଛି ଖାଉଥିବେ, ତାଙ୍କୁ ହେଉଛି ମାନେ ଏଇ ଖାଦ୍ୟ ନେଇକି ଯାଇଥିଲେ କ'ଣ ହେବ ନା ତାଙ୍କର ହୋମ୍ ସିକନେସ୍ଟା ଯେଉଁ ଆସିଥାଏ, ସେଇଟା ଆଉ ହେଉଛି ହେବନି, କାହିଁକିନା ଘରୁ ନିଜର କିଛି ଖାଇବା ନେଇକି ଯାଇଛନ୍ତି। ତ ସେଠି ଇନଷ୍ଟାଣ୍ଟ ପାଇଁ ହେଉଛି କିଛି ଖାଦ୍ୟ ମିଳିଗଲା, ଯେଉଁଟାକି ଖାଇକି ସେମାନେ କିଛି ଦିନ ଚଳି ଯାଇପାରିବେ। ଦେନ୍ ଆସିଲା first aid kit. This can be shared among four people. However, take your personal medicines if any. ତ ଫର୍ଷ୍ଟ ଏଡ୍ କିଟ୍ଟା ବି ବହୁତ ନିହାତି ଜରୁରୀ, କାହିଁକିନା ମୁଁ ଯେମିତି କହିଲି, ଆମେ ଆଗ ଗଲା ପରେ ଆମର ବେଶୀ ଏସେନ୍ସିଆଲ ଜିନିଷ ହେଲା କେଉଁଠି ହେଉଛି ମେଡ଼ିସିନ ଷ୍ଟୋର ଅଛି, କେଉଁଠି ହେଉଛି ହସ୍ପିଟାଲ ଅଛି, ଏଇ ଜିନିଷଟା ଜାଣିବା ଦରକାର ଆମେ। ତ ସେମିତି ଯଦି ଆମେ କିଛି ଏସେନ୍ସିଆଲ ମେଡ଼ିସିନ୍ସ ଯଦି ହେଉଛି ନିଜ ପାଖରେ ନେଇକି ଯାଇଥିବା, ତାହେଲେ ଆମେ ଫର୍ଷ୍ଟ ଏଡ୍ କିଟ୍ ଯେମିତି ପୁରା ଡେଟଲ୍ ହେଲା କି ଗୋଟେ ବ୍ୟାଣ୍ଡେଡ଼ ହେଲା କି ହେଉଛି ମାନେ ଗୋଟେ ହେଉଛି ମାନେ ଅଏଣ୍ଟମେଣ୍ଟ, ଛୋଟ ଅଏଣ୍ଟମେଣ୍ଟ ହେଲା କି ହେଉଛି ମାନେ ହେଡ଼ାକ୍ ପାଇଁ ହେଉଛି ମେଡ଼ିସିନ କିଛି ହେଲା, ତ ଏସବୁ ଯେଉଁ ସିମ୍ପଲ୍ ମାନେ ଇନଷ୍ଟାଣ୍ଟ ଆମେ ହେଉଛି ରିଲିଫ୍ ପାଇପାରିବା, ଏସବୁ ଜିନିଷ ଯଦି ଆମେ ନେଇକି ଯାଇଥିବା ସାଙ୍ଗରେ, ତାହେଲେ ଆମକୁ ବହୁତ ହେଲ୍ପ ହେବ। Then moving on to the next, make the best from less. ତ ଅଳ୍ପରୁ ଆମେ କେମିତି ହେଉଛି ମାନେ ଭଲଟା ହେଉଛି ବାହାର କରିବା। ତ ସେ ସେଥିରେ କହୁଛି divide and share things like iron, hot rod, utensils, sewing kits, adapters, nail cutters, first aid kit. ତ ଆମେ ଯଦି ସପୋଜିଂ ମାନିଲେ ଯେ ଆମେ ହେଉଛି ମାନେ ତିନି ଚାରି ଜଣ ସାଙ୍ଗ ହେଉଛି ମିଶିକି ହେଉଛି ଆମେ ଯାଇଛେ, ହେଉଛି ଗୋଟେ ଜବ୍ ପାଇଗଲେ, ଗୋଟେ ସହରକୁ ଯାଉଛେ, ଆଉ ଗୋଟେ ସହରକୁ ଯାଉଛେ। ତ ହେଉଛି ଆମେ ଯଦି ସେଇଠି ଗୋଟିଏ କମ୍ପାନୀରେ ଜବ୍ ପାଇଛେ, ତ ଆମେ ହେଉଛି ଡିଭାଇଡ଼ କରିଦେଇପାରିବା। ଯେମିତିକି ହେଲା ହେଉଛି ଆଇରନ୍, ତ ହେଉଛି ସମସ୍ତଙ୍କୁ ଆଇରନ୍ କରିକି ହେଉଛି ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ ଡେଲି ଅଫିସ୍। ତ ହେଉଛି ଆମେ ଜଣେ କିଏ ହେଉଛି ଆଇରନ୍ ନେଇଥିବୁ, ଆଉ ଜଣେ ହେଉଛି ମାନେ ନେଇଗଲା ହେଉଛି ହଟ୍ ରଡ୍। ହଟ୍ ରଡ୍ ମାନେ ଇମର୍ସନ୍ ରଡ୍, ଯେଉଁଟାକି ପାଣି ଗରମ କରିବା ପାଇଁ। ତ ସେଇଟା ଯଦି ହେଉଛି ନେଇକି ଗଲା, ଆଉ ଜଣେ ସାଙ୍ଗ ନେଇଗଲା, ଆଉ ଜଣେ କିଛି ୟୁଟେନ୍ସିଲ୍ସ, ଯେଉଁ ବାସନ ଦରକାର ହେଉଛି ମାନେ ଆମକୁ ରୋଷେଇ କରିବା ପାଇଁ, ସେ ବାସନ କିଛି ଜଣେ ନେଇଗଲା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା ଆମେ ହେଉଛି ମ୍ୟାନେଜ୍ କରିକି ଗଲେ ଆଉ ସମସ୍ତଙ୍କୁ ହେଉଛି ହାଲକା ବି ପଡ଼ିଲା। ଆମେ ସମସ୍ତେ ସବୁ ଜିନିଷ କ୍ୟାରି କରିକି ନେଇକି ଯିବା ଦରକାର ନାହିଁ। ଦେନ୍ ଆସିଲା shoes, chappals. A pair of comfortable shoes or chappals. ତ ହେଉଛି ଗୋଟେ ପେୟାର ସୁଜ୍ ଆଉ ଗୋଟେ ପେୟାର ଚପଲ, ଏତିକି କାଫି ହେଇଯିବ। କାହିଁକିନା ଯେତେବେଳେ ଅଫିସ୍ ଗଲେ ସୁଜ୍ ପିନ୍ଧିକି ଗଲେ, ଯେତେବେଳେ ବାହାରେ ହେଉଛି ଅଫିସରୁ ପଳେଇ ଆସିଲେ, ଆଉ କୁଆଡ଼େ ବୁଲିଯିବାକୁ ବାହାରିଲେ କି ଅନ୍ୟ କିଛି କାମ କରିବା ପାଇଁ ଗଲେ, ସେତେବେଳେ ଆମେ ଚପଲ ପିନ୍ଧିକି ଯାଇପାରିବା। ଦେନ୍ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭାଇଟାଲ ତୁମ ସମସ୍ତମାନଙ୍କ ପାଇଁ, because ହେଉଛି ଆମେ ଯଦି ଏଇ ଜିନିଷଟା ହେଉଛି କେୟାର ନ ନେଲେ, ତାହେଲେ ହେଉଛି ଆମକୁ ହେଉଛି ମାନେ ଅସୁବିଧା ହେଇପାରେ। ସେ ପାସପୋର୍ଟ, ଯଦି କାହାର ପାସପୋର୍ଟ ଅଛି, ପାସପୋର୍ଟ ଦରକାର ହେଉଛି, କମ୍ପାନୀ ମାଗୁଛି ଯେ ପାସପୋର୍ଟ ଦେବାକୁ ପଡ଼ିବ, ଦେନ୍ ଆମକୁ ପାସପୋର୍ଟ ହେଉଛି ମାନେ ନେଇକି ଯିବାର ଅଛି। ଦେନ୍ ଆଧାର card, photo ID, joining letter, ଏଇଟା ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ବିନା ଜଏନିଂ ଲେଟରରେ କମ୍ପାନୀ ଆମେ ଜଏନ୍ କରିପାରିବାନି। ଦେନ୍ ଆସିଲା ହେଉଛି office and new home address। ଯେଉଁଠି ଅଫିସରେ ଯାଇକି ଜଏନ୍ କରିବା, ତାର ଆଡ୍ରେସ୍ ଆମକୁ ପୁରା ଭଲସେ ହେଉଛି ଜଣାଥିବା ଦରକାର। ଆଉ ଯେଉଁଠି ଯାଇକି ରହିବା, ଯଦି ହେଉଛି ଆଗରୁ କିଏ ବ୍ୟବସ୍ଥା କରିଦେଇଛନ୍ତି ରହିବା ପାଇଁ, ତାହେଲେ ସେଇଟାର ଆଡ୍ରେସ୍ କ'ଣ, ଆମେ ସେଇଟା ହେଉଛି ଜାଣିଥିବା ଦରକାର। ଦେନ୍ ଆସିଲା କ୍ୟାରି ଏମ୍ଟି ବ୍ୟାଗ୍ସ। କିଛି ହେଉଛି ଖାଲି ବ୍ୟାଗ୍ ମଧ୍ୟ ନେଇଥିବା। ସପୋଜିଂ ବାଟରେ ଗଲାବେଳକୁ ଆମର ବ୍ୟାଗ୍ ହେଉଛି ଛିଣ୍ଡିଗଲା, ତାହେଲେ ହେଉଛି ଆମେ କେମିତି ହେଉଛି ମାନେ ଜିନିଷ ଆମର କ୍ୟାରି କରିବା? ତ ଏକ୍ସଟ୍ରା ବ୍ୟାଗ୍ କି ହେଉଛି ମାନେ ଯେଉଁଟା ଫୋଲ୍ଡେବୁଲ୍ ବ୍ୟାଗ୍ ହେଉଛି, ସେଇଟା ସେଇ ଟାଇପ୍ର କିଛି ଯଦି ଆମେ ନେଇକି ଯାଇଥିବା, ତାହେଲେ ଆମେ ଅସୁବିଧାରୁ ବଞ୍ଚି ଯାଇପାରିବା। ଦେନ୍ ଆସିଲା ପ୍ୟାକିଂ ଲଗେଜ୍ don't. ସେ କହୁଛି leave packaging until the last minute. ତ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଆମେ ପ୍ୟାକିଂ କରିବା ହେଉଛି ମାନେ କଥା ନୁହଁ, ଯେ ଆଗୁଆ ହେଉଛି ପ୍ରିପେୟାର ହେଇକି ରହିଥିବା। Make a list in advance and go through each item to check if you really need it. Put your list in the bag for your return journey and leave a copy of it at home in case your luggage is lost. ତ ହେଉଛି ଗୋଟେ ଲିଷ୍ଟ ବନେଇବା, କ'ଣ କ'ଣ ଜିନିଷ ନେଇକି ଯାଉଛେ। ଯେଉଁ କହିଥିଲି ବିଗିନିଂରେ ଚେକ୍ ଲିଷ୍ଟ, ଯଦି ଆମେ ଚେକ୍ ଲିଷ୍ଟ ବନାଉଛେ, ତାହେଲେ ଆମର ମନେ ରହିବ କେଉଁ କେଉଁ ଜିନିଷଟା ନେଲି, କେଉଁ କେଉଁ ଜିନିଷଟା ଛାଡ଼ିଗଲି। ଯେଉଁଟା ଛାଡ଼ି ଯାଇଥିବ, ସେଇଟା ହେଉଛି ଆଗୁଆ ମଧ୍ୟ ଯିବା ଆଗରୁ ଆମେ ରେଡ଼ି ହେଇଯିବା ଯେ ହେଉଛି ଏଇ ଜିନିଷଟା ମୁଁ ଆଣିକି ରେଡ଼ି କରି ରଖିଦେଲି, ଆଉ ମୋତେ ହେଉଛି ଅସୁବିଧା ହେବନି। ଦେନ୍ ଆସିଲା take extra luggage, this can be bought in new city. ତ don't take extra luggage. ତ ଏକ୍ସଟ୍ରା ଲଗେଜ୍ କିଛି ନେଇକି ଯାଅନି, ଏଇଟା ବର୍ଡ଼ନ୍ ହେବ ଅଧିକା ବ୍ୟାଗ୍ ହେଲେ। ଦେନ୍ ଆସିଲା don't pack too many season specific clothes. Season varies throughout the year. ତ କ୍ଲାଇମେଟଟା ହେଉଛି ଚେଞ୍ଜ ହେଉଛି, ଆମର ହେଉଛି ମାସ ହେଉଛି ଯେଉଁ ଅନୁସାରେ ବଦଳିବ, ସେଇ ଅନୁସାରେ ଆମର ହେଉଛି ଋତୁ ମଧ୍ୟ ବଦଳିବ। ତ ଋତୁ ଏତେ ଯେଉଁ ବଦଳୁଛି, ତା ପାଇଁ ଆମେ ରେଡ଼ି ହେଇକି ପୁରା ବର୍ଷ ଯାକ ପାଇଁ ଡ୍ରେସ୍ ନେଇକି ଯିବା ଦରକାର ନାହିଁ। ଦେନ୍ ଆସିଲା go too crazy and fill your suitcase with reminders of home. ଆମେ ବେଶୀ କିଛି ଘର ମନେ ପଡ଼ିଲା ଭଳିଆ ସେମିତି କିଛି ଫଟୋ, ଇଏ ଜିନିଷ ସେଗୁଡ଼ା ସବୁ କ୍ୟାରି କରିକି ନେବାନି। ତା ଦ୍ୱାରା କ'ଣ ହେବ? ଆମେ ଆଉ ସେଇଠି କାମରେ କନସେନ୍ଟ୍ରେଟ୍ କରିପାରିବାନି। ଦେନ୍ ଆସିଲା take expensive jewellery items. ଆମେ କିଛି ବି ଆମର ମୂଲ୍ୟବାନ ଜିନିଷ, ସୁନା ଜିନିଷ ଆଉ କି ହେଉଛି ମୂଲ୍ୟବାନ ହେଉଛି ମାନେ ଦ୍ରବ୍ୟ, ସେଗୁଡ଼ା ସବୁ ନେଇକି ଯିବାନି। କାହିଁକିନା ବାହାରକୁ ଯାଉଛେ, ତ ଆମେ ଯେତେ ହେଉଛି ହାଲକା ଫୁଲକା ହେଇକି ଯିବା, ମାନେ ଆମର ଭ୍ୟାଲୁଏବୁଲ୍ ଜିନିଷ ନ ନେବା, ସେତେ ଆମେ ହେଉଛି ରିଲାକ୍ସ ହେଇକି ରହିପାରିବା। ଦେନ୍ ଆସିଲା ସେଭିଂ ମନି। ଗଲା ପରେ use the TTMM policy, तू तेरा मैं मेरा। ଆର ମିନିଂ ହେଲା କ'ଣ? ତୁ ତୋର ହେଉଛି ଖର୍ଚ୍ଚ କରେ, ମୁଁ ମୋର ହେଉଛି ଖର୍ଚ୍ଚ କରିବି। ଆମେ ହେଉଛି ମୁଁ ତା ପାଇଁ ଦେଇଦେବି, ସିଏ ମୋ ପାଇଁ ଆଉ କେଉଁଦିନ ଦେଇଦେବ। ଏମିତି ହେଲେ କ'ଣ ନିଜ ପରସ୍ପର ଭିତରେ ହେଉଛି ଝଗଡ଼ା ଲାଗିବ। ଦେନ୍ ଆସିଲା make a budget for the complete month. ପୁରା ମାସ ପାଇଁ ହେଉଛି ପୁରା ବଜେଟ୍ କରିଦେବା, କ'ଣ କେଉଁ ଦିନ ହେଉଛି ଆମକୁ ହେଉଛି ଖର୍ଚ୍ଚ କରିବାର ଅଛି। ଦେନ୍ ଆସିଲା make sure to save prefixed amount every month. ପ୍ରତି ମାସରେ ଆମେ କିଛି ସେଭ୍ କରିବା। ତା ଦ୍ୱାରା କ'ଣ ହେବ ନା କିଛି ଅନଫୋର୍ସିନ୍ ସିଚୁଏସନ୍ ଆସିଲା, କିଛି ଗୋଟେ ଅଛି ଅସୁବିଧା ଆସିଲା, ସେତେବେଳେ ଆମେ ରେଡ଼ି ହେଇକି ଥିବା। ଦେନ୍ ଆସିଲା record your expenses. ଆମେ ରେକର୍ଡ଼ ରଖିବା କ'ଣ ଖର୍ଚ୍ଚ କରୁଛେ। Then decide on your priorities. କେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ଉପରେ ଆମେ ଫୋକସ୍ କରିବା। Then don't spend all your salary on a hotel bill or such luxury. ବେଶୀ ହେଉଛି ଖର୍ଚ୍ଚ କରିବା, ନିଜ ଆୟକୁ ଚାହିଁକି ବ୍ୟୟ କରିବା। Then watch your savings grow. ଆମେ ଧୀରେ ଧୀରେ କେମିତି ସେଭିଂଟା ଆମର ବଢ଼ିବ, ସେଇଟା ଚିନ୍ତା କରିବା ଦରକାର। ଦେନ୍ ଲୋକାଲ୍ କଣ୍ଟାକ୍ଟ। ଏ ହେଉଛି ଲୋକାଲ୍ କଣ୍ଟାକ୍ଟ। ଆମେ ହେଉଛି ମାନେ ଯେଉଁଠି ଆମେ ହେଉଛି ରହିବା, ତାଙ୍କର ହେଉଛି ଲୋକାଲ୍ କଣ୍ଟାକ୍ଟ ହେଉଛି ଆଡ୍ରେସ୍ ରଖିଥିବା, ଯାହାଦ୍ୱାରା କି ଆମକୁ କିଛି ସୁବିଧା ଅସୁବିଧା ହେଲେ ଆମେ ହେଉଛି ସେଠି ହେଉଛି ସୁବିଧାରେ ଆମେ ତାଙ୍କୁ କଣ୍ଟାକ୍ଟ କରିପାରିବା। ଦେନ୍ ଆସିଲା who can contact in emergency. ଆମେ ଏମର୍ଜେନ୍ସି ବେଳେ କ'ଣ ଆମେ କାହାକୁ କଣ୍ଟାକ୍ଟ କରିବା, ସେଇଟା ଆମର ଏମର୍ଜେନ୍ସି ନମ୍ବର ସବୁବେଳେ ଥିବା ଦରକାର। ତ ଏସବୁ ଜିନିଷଟା ଯଦି ଆମେ ଯତ୍ନ ନେଲେ, ତାହେଲେ ଆମେ ବହୁତ ଆରାମସେ ଯାଇକି ବାହାରେ ରହିପାରିବା, କିଛି ଡରିବାର ନାହିଁ। ଯେତେବେଳେ ନୂଆ ଜବ୍ ଆସୁଛି, ଆପ୍ରେଣ୍ଟିସିପ୍ ପାଇଁ ହଉ କି ଅନ୍ ଜବ୍ ଟ୍ରେନିଂ ପାଇଁ ହଉ କି ଗୋଟେ ନୂଆ ଜବ୍ ହେଇଗଲା, ବହୁତ ଆରାମସେ ହେଉଛି ମାନେ ଏସବୁ ଯଦି ଜିନିଷଟା ଯାହା ଯାହା ଆମେ ଡିସ୍କସନ୍ କଲେ, ଯଦି ସେଗୁଡ଼ା ସବୁ ମାଇଣ୍ଡରେ ରଖିଥିବ, ତାହେଲେ ହେଉଛି ମାନେ ଆରାମସେ ଯାଇକି ଗୋଟେ ନୂଆ ଜବ୍ରେ ଜଏନ୍ କରିପାରିବ ଆଉ ବହୁତ ଭଲସେ ପ୍ରସ୍ପର କରିବ। That's all, thank you very much. ଆଉ ଯଦି ହେଉଛି ଏକ୍ସଟ୍ରା କିଛି ହେଉଛି ଜାଣିବା ପାଇଁ ଚାହୁଁଛ, ତାହେଲେ ନିଜ ନିଜ ହେଉଛି ଯେଉଁ ଆଇଟିଆଇରେ ଯେଉଁ ଆମର ଯେଉଁ ଚେଞ୍ଜ ଲିଡର ମାନେ ଅଛନ୍ତି, ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କଠୁ ଆଉ ଆହୁରି ବେଟର୍ ହେଉଛି ଜାଣିପାରିବ for that. And thank you for your valuable time.